ଶ୍ରମିକଙ୍କ ଜୀବନ ସହିତ ଖେଳ ଖେଳୁଛି ତାଳଚେର ଥର୍ମାଲ। ଦ୍ରୁତଗତିରେ ଆଗେଇ ଚାଲିଛି ଏନ୍ଟିପିସି ତାଳଚେର ଥର୍ମାଲ ବିଦ୍ୟୁତ୍ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟ। କାର୍ଯ୍ୟରେ ଲିପ୍ତ ଅଛନ୍ତି ହଜାର ହଜାର ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରମିକ। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଶ୍ରମିକମାନଙ୍କ ସୁରକ୍ଷାକୁ ତିଳେମାତ୍ର ନଜର ନ ରଖି ନା ତାଳଚେର ଥର୍ମାଲ ଉଚ୍ଚ କର୍ତ୍ତୃପକ୍ଷ। ରାଜ୍ୟ ଓ ରାଜ୍ୟ ବାହାରୁ କେତେ ଶ୍ରମିକ ଥର୍ମାଲ ସମ୍ପ୍ରସାରଣ କାର୍ଯ୍ୟରେ ଲିପ୍ତ ଅଛନ୍ତି, ହିସାବ ବା ତଥ୍ୟ ନାହିଁ ଉଭୟ ଥର୍ମାଲ ଉଚ୍ଚ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ପାଖରେ। ବିପଦପୂର୍ଣ୍ଣ ଭାବେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି ଶ୍ରମିକମାନେ। ଗତ 2 ଦିନ ପୂର୍ବରୁ ବିପିସି କମ୍ପାନୀରେ କାର୍ଯ୍ୟ କରୁଥିବା 30 ବର୍ଷୀୟ ରୂପେଶ କୁମାରଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବେଳ ଥାଉ ଥାଉ ପ୍ରଶାସନ ସଜାଗ ନହେଲେ ଆଗକୁ କେତେ ଯେ ନିରୀହ ଶ୍ରମିକଙ୍କ ଜୀବନ ଯିବ, ତାହା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। Bureau report, Dreams Writer News.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।